ହ୍ୟାଲୋ ପିଲାମାନେ, welcome you all to Prayas Family. ପିଲେ, ପୂର୍ବ କ୍ଲାସ୍ରେ ଆମେ ଦ୍ୱିଘାତୀ ସମୀକରଣର ସବୁ ପ୍ରକାର କୋଶ୍ଚିନ୍, ଅବଜେକ୍ଟିଭ୍, ଲଙ୍ଗ କୋଶ୍ଚିନ୍ ଆଉ ଏକ୍ସରସାଇଜ୍ କୋଶ୍ଚିନ୍ ସବୁଯାକ କମ୍ପ୍ଲିଟ୍ କରିଦେଇଛନ୍ତି। ଯାହା ବି ଡାଉଟ୍ ତୁମମାନଙ୍କର ଥିଲା ସେଟା ବି କ୍ଲିୟର ହେଇଗଲାଣି ପିଲେ। ଆଜି ଗୋଟେ ନୂଆ ବିଷୟ ଷ୍ଟାର୍ଟ କରିବା, ସମାନ୍ତର ପ୍ରଗତି। ପିଲେ, ସମାନ୍ତର ପ୍ରଗତି ତ ଷ୍ଟାର୍ଟ କରିବା, ଠିକ୍ ଅଛି, ବିଷୟ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ କାହାଣୀଟେ, ଆଜି ଗୋଟେ କାହାଣୀ ଅଛି ପିଲେ, ଛୋଟିଆ କାହାଣୀଟେ ଶୁଣ। କାହାଣୀ ନୁହଁ, ଗୋଟେ ଛୋଟିଆ କଥା ଭଳିଆ। ଦେଖ ପିଲେ, କାର୍ଟୁନ୍ ବହୁତ ଦେଖୁଥିବ, ମିକି ମାଉସ୍ ଦେଖ କେମିତି ଦୌଡ଼ୁଛି। ମନେକର ଏମିତି ଗୋଟେ ମିକି ମାଉସ୍ ଅଛି, ସେ ଡେଲି ଡେଲି ଏମିତି ମର୍ଣ୍ଣିଂ ୱାକ୍ ଯାଉଛି। କ'ଣ ହେଲା ନା, ଧରିନିଅ ରବିବାର ଗଲା, ରବିବାର ଯାଉଛି 2 କିଲୋମିଟର ଦୌଡ଼ୁଛି, ପୁଣି ସୋମବାରକୁ କ'ଣ କରୁଛି ନା ଆଉ 2 କିଲୋମିଟର ବଢ଼େଇ ଦେଉଛି। ଆଜି 2 ଗଲେ ସୋମବାରକୁ ପୁଣି କ'ଣ ହେଲା 4 ଯିବ। ମନେକର ଏଇଟା ହେଲା ସଣ୍ଡେ, ସଣ୍ଡେରେ ମନେକର ଯାଉଛି 2 କିଲୋମିଟର, ସଣ୍ଡେରେ ମନେକର ଯାଉଛି 2 କିଲୋମିଟର, ସଣ୍ଡେରେ ଗଲା କେତେ 2 କିଲୋମିଟର ଗଲା, 2 କିଲୋମିଟର ସଣ୍ଡେରେ ଗଲା କେତେ 2 କିଲୋମିଟର। ସେଇଭଳି ମଣ୍ଡେରେ କ'ଣ କରିବ ନା ଯେତିକି 2 ଯାଇଥିଲା ପ୍ଲସ୍ ଆଉ 2, 2 ଯାଇଥିଲା ପ୍ଲସ୍ ଆଉ 2, 2 ଯାଇଥିଲା ପ୍ଲସ୍ ଆଉ 2। ସେଇଭଳି ଟ୍ୟୁଜଡେରେ କ'ଣ ହେଲା ନା 2 ପ୍ଲସ୍ 2 ପ୍ଲସ୍ 2, ଏମିତି ହେଇକି ପିଲା କ'ଣ କରୁଛି ବଢ଼େଇ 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 ଯାଉଛି। ତାହେଲେ କ'ଣ ହେଲା ନା ଡେଲି 2ରୁ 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 ଏମିତି କ'ଣ କରୁଛି ବଢ଼ି ବଢ଼ି ଯାଉଛି। ତାହେଲେ ଅଲ୍ଟିମେଟଲି ମୁଁ କ'ଣ ଦେଖିଲି ନା ଏଇଟା ହିଁ ଦେଖ, ଏମିତି ଗୋଟେ ଗ୍ରାଫ ଭଳିଆ ଯଦି ତାକୁ ନେଇ କରିବି, ମନେକର ସଣ୍ଡେ ଗଲା ଏଇଟା 2 କିଲୋମିଟର, ଏଇଟା ହେଲା କିଲୋମିଟର, ଏଇଟା ହେଲା କିଲୋମିଟର, ସଣ୍ଡେ ଗଲା ଏଇଟା ହେଲା 2 କିଲୋମିଟର, ପୁଣି ମଣ୍ଡେ କ'ଣ ହେଲା 2 କିଲୋମିଟର ଯାଇଥିଲା, ପୁଣି ଆଉ 2 କିଲୋମିଟର ଗଲା। ଟ୍ୟୁଜଡେରେ କ'ଣ ହେଲା 2 କିଲୋମିଟର ଯାଇଥିଲା, ପୁଣି 2 କିଲୋମିଟର ଯାଇଥିଲା, ତାପରେ ଆଉ 2 କିଲୋମିଟର ବଢ଼ିଥିଲା, ମାନେ 4 କିଲୋମିଟର ଯାଇଥିଲା ଆଉ 2 କିଲୋମିଟର ବଢ଼େଇଦେଲା। ଏଇଭଳି କ'ଣ ହେଲା ନା ବଢ଼ି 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 ଗଲା। ବୁଝିପାରୁଛ ନା ନାହିଁ? ଏଇଭଳି ବଢ଼ି ବଢ଼ି ଗଲା। ଠିକ୍ ଅଛି, ବଢ଼ି ବଢ଼ି ଗଲା। ତାହେଲେ ମୁଁ କ'ଣ ଏତିକି ସବୁ ଯେଉଁ ଗପିଲି, ଯାହା ବି ସବୁ କହିଲି, କ'ଣ ସବୁ ପାଠ ରିଲେଟେଡ଼ ନୁହଁ ପିଲେ? ଆମେ ଯେତେବେଳେ ବି ଯାହା କଥାବାର୍ତ୍ତା ହୁଅନ୍ତି ସବୁ ପାଠ ରିଲେଟେଡ଼ ହିଁ କଥାବାର୍ତ୍ତା ହୁଅନ୍ତି। ତାହେଲେ ଏଇଟାର ପାଠ ସହିତ ରିଲେସନ୍ କ'ଣ ପିଲେ? ଗୋଟେ ଜିନିଷ ଲକ୍ଷ୍ୟ କର, ଗୋଟେ ହେଲା ପ୍ରଥମେ ଗଲା, ଗୋଟେ ଜିନିଷ ଲକ୍ଷ୍ୟ କର, ପ୍ରଥମେ ଗଲା 2 କିଲୋମିଟର, ସଣ୍ଡେ ଗଲା 2 କିଲୋମିଟର, ମଣ୍ଡେ ଗଲା କେତେ ଆଉ 2 କିଲୋମିଟର ବଢ଼ିଗଲା, କେତେ ହେଇଗଲା 4, ଟ୍ୟୁଜଡେ କେତେ ହେଇଗଲା 6, ୱେଡନେସଡେ କେତେ ହେଇଗଲା 8। ଏଇଭଳି କ'ଣ ହେଲା ନା 2 2 2 2 ବଢ଼ି ବଢ଼ି ଯାଉଛି। ହେଲେ ଏଇଟା ଗୋଟେ ଜିନିଷ ଲକ୍ଷ୍ୟ କର, ତମେ ଯଦି ଗୋଟେ ଦୁଇଟି ଲକ୍ଷ୍ୟ କରୁଛ ଏଇଠି 2 4 6 8, ତାପରେ କେତେ ଆସିବ କହିପାରିବ ନା ନାହିଁ? କେତେ ଆସିବ? 10 ଆସିବ ସାର୍, ତାପରେ 10 ଆସିବ। ତାହେଲେ ଏଇ ଯେଉଁ ପ୍ରଗତିଟା ଗୋଟେ ରହିଲା, ମାନେ ଗୋଟେ ସିକ୍ୱେନ୍ସ ଯେଉଁ ରହିଲା, ତା ପରବର୍ତ୍ତୀ ନମ୍ବରଟା ଯଦି ତୁମେ କହିଦେଲ, ଗୋଟେ ଲାଇନ୍ରେ ରହିଲା, ଯଦି ତା ପରବର୍ତ୍ତୀ ନମ୍ବରଟା ତୁମେମାନେ କହିପାରୁଛ କେତେ ଆସିବ, ତାହେଲେ ସେଟା ହେଲା ଗୋଟେ ପ୍ରଗତି। ଠିକ୍ ଅଛି, ତାହେଲେ ସେଟା ହେଲା ଗୋଟେ ପ୍ରଗତି। ତମ ବହି ଅନୁସାରେ, ତମ ସିଲାବସ୍ ଅନୁସାରେ ତମର କେବଳ ଅଛି କ'ଣ ସମାନ୍ତର ପ୍ରଗତି ଅଛି। ତମର କେବଳ କ'ଣ ଅଛି? ସମାନ୍ତର ପ୍ରଗତି ଅଛି। ତାହେଲେ ସାର୍ ହଁ ଠିକ୍ ଅଛି, ପ୍ରଗତି ତ ବୁଝିଗଲୁ ନା, ଗୋଟେ କ'ଣ ଲାଇନ୍ ଦେଖିବୁ, ଗୋଟେ ସିକ୍ୱେନ୍ସ ଦେଖିବୁ, ଏମିତି ନମ୍ବର ଅଛି 2 4 6 8 10 12 ଏମିତି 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 ହେଇକି ଅଛି, ତା ଆଗକୁ ଆଗକୁ କ'ଣ ଆସିବ ବି ମୁଁ କହିପାରିବି ଦେଖିକି। ତାହେଲେ ସେଇଟା ହେଲା ଗୋଟେ ପ୍ରଗତି ବୋଲି ମୁଁ ବୁଝିଲି। ତାହେଲେ ପୁଣି ସମାନ୍ତର ପ୍ରଗତି କ'ଣ? ସମାନ୍ତର ପ୍ରଗତି କ'ଣ ପିଲେ? ଫେଡ଼ିଲ, କାହାକୁ ଫେଡ଼ିବା? ଏଇ ଯେଉଁ ସେକେଣ୍ଡଟାକୁ, ଏଇ ଯେଉଁ ସେକେଣ୍ଡଟା ଅଛି ଫାଷ୍ଟରୁ ଫେଡ଼, ଏଇଟାରୁ ପୁଣି ଏଇଟାକୁ ଫେଡ଼, ବୁଝିପାରୁଛ ନା ନାହିଁ? ମାନେ ପ୍ରତି ପରବର୍ତ୍ତୀରୁ ପୂର୍ବବର୍ତ୍ତୀ, 2ର ପରବର୍ତ୍ତୀ କିଏ 4, 4ର ପୂର୍ବବର୍ତ୍ତୀ କିଏ 2, 4 ମାଇନସ୍ 2 2। ସେଇଭଳି 4ର ପରବର୍ତ୍ତୀ କିଏ 6, 6ର ପୂର୍ବବର୍ତ୍ତୀ କିଏ 4, 6 ମାଇନସ୍ 4 2। ଏଇ ଯେଉଁ ଡିଫରେନ୍ସଟା ପିଲେ ଲକ୍ଷ୍ୟ କରିବ, ଏଇ ଡିଫରେନ୍ସଟା ସେମ୍ ଆସିବ, ଏଇ ଡିଫରେନ୍ସଟା ସେମ୍ ଆସିବ ସମସ୍ତଙ୍କ ପାଇଁ। ଯଦି ଏଇ ଡିଫରେନ୍ସଟା ସେମ୍ ଆସିଲା ତାହେଲେ ଏଟାକୁ କ'ଣ କହିବା? ଯଦି ଏଇ ଡିଫରେନ୍ସଟା ସେମ୍ ଆସିଲା ତାହେଲେ କ'ଣ କହିବା? ସମାନ୍ତର ପ୍ରଗତି କହିବା। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? କ'ଣ ହେଲା ନା ମିକି ମାଉସ୍ ଡେଲି କ'ଣ ହେଲା ମର୍ଣ୍ଣିଂ ୱାକ୍ରେ ଯାଉଛି, ଆଉ କ'ଣ ହେଲା ସଣ୍ଡେରୁ ଷ୍ଟାର୍ଟ କଲା, ଯଦି ସଣ୍ଡେ ଯାଉଛି 2 କିଲୋମିଟର, ମଣ୍ଡେ ଯାଉଛି ଆଉ 2 କିଲୋମିଟର ବଢ଼େଇ ଦେଉଛି, 4 କିଲୋମିଟର ଯାଉଛି। ସେଇଭଳି ଟ୍ୟୁଜଡେରେ ଆଉ 2 କିଲୋମିଟର ବଢ଼େଇ ଦେଉଛି, 6 କିଲୋମିଟର ଯାଉଛି, ଏମିତି ଯାଉଛି। ତାହେଲେ ଏଇଟା ହେଲା କ'ଣ ଗୋଟେ ସିକ୍ୱେନ୍ସ ହେଇଗଲା। ସେ ସିକ୍ୱେନ୍ସର ମୁଁ ଗେସ୍ କରିପାରିବି ପରବର୍ତ୍ତୀ ଦିନ କେତେ ଯିବ। ବୁଝା ପଡ଼ିଲା ନା ନାହିଁ? ଯଦି ଗେସ୍ କରିପାରିଲି ତାହେଲେ ସେଟା ହେଲା ଗୋଟେ ପ୍ରଗତି। ତାହେଲେ ଯଦି ଗୋଟେ ପ୍ରଗତି ଆସିଲା, ପୁଣି ସମାନ୍ତର ପ୍ରଗତି କ'ଣ ନା ଯଦି ତାଙ୍କ ଭିତରେ ଡିଫରେନ୍ସ ଡିଫରେନ୍ସ ମାନେ ଗୋଟେ ଆଗକୁ ଗୋଟେ ପଛକୁ। ଦୁଇର ଆଗଟା କିଏ ଅଛି? 4। 4 ମାଇନସ୍ 2 ଯଦି 2, 6 ମାଇନସ୍ 4 ଯଦି 2, ଏମିତି ହେଇକି ଯଦି ଡିଫରେନ୍ସଟା ସେମ୍ ଆସିଲା ତାହେଲେ ତାକୁ କ'ଣ କହିବା? ସମାନ୍ତର ପ୍ରଗତି କହିବା। ବୁଝା ପଡ଼ିଲା? ବୁଝା ପଡ଼ିଲା ପିଲେ? ଏଇ ସମାନ୍ତର ପ୍ରଗତିର କିଛିଟା କନସେପ୍ଟ ଅଛି, ସେ କନସେପ୍ଟକୁ ଜାଣିବା, କିଛିଟା ପାଠ ଅଛି ଜାଣିବା, ତାପରେ ବହିର ଏକ୍ଜାମ୍ପଲ୍ ସାରିବା, ତାପରେ ଯାଇକି ଏକ୍ସରସାଇଜକୁ ଜମ୍ପ କରିବା। ଠିକ୍ ଅଛି? ଚାଲ ଦେଖ କ'ଣ ଦେଇଛି କୋଶ୍ଚିନ୍ଟା। କୋଶ୍ଚିନ୍ ନୁହଁ ପିଲେ, ପ୍ରଥମ କନସେପ୍ଟଟା ସମାନ୍ତର ପ୍ରଗତିର ଏନ୍ ତମ ପଦ। ଏନ୍ ତମ ପଦ ମାନେ ମିଲେ ଦେଖ, ଏଇଟା ହେଲା 2, ଏଇଟା ହେଲା 4, ଏଇଟା ହେଲା 6, ଏଇଟା ହେଲା 8, 10, ଏମିତି ହେଇକା ହେଇକା ଯାଉଛି ପିଲେ। ଏଇଟାକୁ କୁହନ୍ତି ପ୍ରଥମ ପଦ, ଏଇଟା କୁହନ୍ତି ପ୍ରଥମ ପଦ। ପ୍ରଥମ ପଦ ଏ ସବୁଗୁଡ଼ା ଗୋଟେ ଗୋଟେ ପଦ ପିଲେ, ସବୁଗୁଡ଼ା ଗୋଟେ ଗୋଟେ ପଦ ବା ଟର୍ମ। ଏଇଟା ହେଲା ପ୍ରଥମ ପଦ, ଏଇଟା ହେଲା ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏମିତି ହେଇକି ଅଛି। ପ୍ରଥମ ପଦ ଧରନ୍ତି କ'ଣ? ଏ। ପ୍ରଥମ ପଦକୁ କ'ଣ ଧରନ୍ତି? ଏ। ପିଲେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଇଟା ଯଦି ହେଲା 2, ଏଇଟା ପିଲେ କ'ଣ ହେବ? ଏଇଟାକୁ ମୁଁ ଲେଖିପାରିବି ନା ନାହିଁ? 2 ପ୍ଲସ୍ 2 ମାଇନସ୍ 1 ଇଣ୍ଟୁ 2, 2 ପ୍ଲସ୍ 2 ମାଇନସ୍ 1 ଇଣ୍ଟୁ 2 ଲେଖିପାରିବି ନା ନାହିଁ? ତାହେଲେ 2 ପ୍ଲସ୍ 2 ପ୍ଲସ୍ 2 ମାଇନସ୍ 1 କେତେ? 2, 2 ମାଇନସ୍ 1 କେତେ? 1 ଇଣ୍ଟୁ 2, 2 2 4 ହେଇଗଲା। କିଛି ଭୁଲ ହେଲା? କିଛି ଭୁଲ ନାହିଁ। ସେଇଭଳି ଏଇଟାକୁ ଲେଖିପାରିବେ ନା ନାହିଁ ପିଲେ? 2 ପ୍ଲସ୍ ଏଇଟା କେତେତମ ପଦ? ତୃତୀୟ ପଦ, 3 ମାଇନସ୍ 1 ଇଣ୍ଟୁ 2, ତାହେଲେ 2 ପ୍ଲସ୍ 4 ଇକ୍ୱାଲ୍ ଟୁ 6। ବୁଝିପାରୁଛ ଏଇଟା? ବୁଝିପାରୁଛ? ତାହେଲେ ଯେତେ ତମ ପଦ କାଢ଼ିବାର ଅଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ମୁଁ ତୁମକୁ କହିଲି ଏବେ ଷଷ୍ଠତମ ପଦଟା କାଢ଼, ଷଷ୍ଠତମ ପଦଟା କାଢ଼। ତାହେଲେ ଏଇ ଯେଉଁ ଫର୍ମୁଲାରେ ଏନ୍ ଇକ୍ୱାଲ୍ ଟୁ ହେଲା 6। ଯେତେ ନମ୍ବର ପଦଟା କାଢ଼ୁଛ, ଯେତେ ନମ୍ବର ପଦଟା କାଢ଼ୁଛ ସେଇଟା ହେଲା ତୁମର ଏନ୍। ଏନ୍ ଇକ୍ୱାଲ୍ ଟୁ କେତେ ହେଇଗଲା? 6। ଡି କେତେ? ଡିଟା କ'ଣ ସାର୍? ନା ଡିଟା ହେଲା ଡିଫରେନ୍ସ। ଆମେ ଯେଉଁ ଡିଫରେନ୍ସ ଏବେ କାଢ଼ିଲେ ସେଇଟା ହେଲା ଡି। ଯେକୌଣସି ଦୁଇଟା ପଦକୁ ମାଇନସ୍ କରିଦିଅ, ବଡ଼ ପଦରୁ ସାନ ପଦଟାକୁ ମାଇନସ୍ କରିଦିଅ। ଏଇଟା ହେଲା ଦ୍ୱିତୀୟ ପଦ, ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ କରିଦିଅ। ଯଦି ଏପିରେ ଅଛି, ଦ୍ୱିତୀୟ ପଦ କେତେ ଅଛି? 4। ଦ୍ୱିତୀୟ ପଦ ଅଛି 4, ପ୍ରଥମ ପଦ କେତେ ଅଛି? 2। 4 ମାଇନସ୍ 2 2। ଡିଫରେନ୍ସ କେତେ ଆସିଲା? 2। ଏନ୍ ଇକ୍ୱାଲ୍ ଟୁ କେତେ? 6। ଏ କେତେ? ଏଟା ପିଲେ ସବୁବେଳେ ସେମ୍, ପ୍ରଥମ ପଦ, ପ୍ରଥମ ପଦଟା କେତେ ଅଛି? 2। ଦେଖିବା ମୋତେ କ'ଣ କାଢ଼ିବାର ଅଛି? T6, term number 6। T6 equal to କେତେ ହେଇଗଲା? ଏ ହେଲା କେତେ? 2 plus n minus 1। N ହେଲା କେତେ ପିଲେ? 6। ଏନ୍ ହେଲା 6 ମାଇନସ୍ 1 ଇଣ୍ଟୁ ଡି ହେଲା କେତେ? ଡି ହେଲା 2। ତାହେଲେ 2 ପ୍ଲସ୍ 5 ଇଣ୍ଟୁ 2, 5 2 10, 2 12। ତାହେଲେ 6 ନମ୍ବର ପଦଟି କେତେ ଏଠି? 12। ମୋର 12 ଆସିବ ନା ନାହିଁ? 12 ଆସିବ ନା ନାହିଁ? 2 4 6 8 10 12। ବୁଝା ପଡ଼ିଲା? ଏତିକି ବୁଝା ପଡ଼ିଲା? ଏତିକି ବୁଝା ପଡ଼ିଲା ନା ନାହିଁ ପିଲେ? ଏଇ ଟି ଏନ୍ ଫର୍ମୁଲାଟା ବୁଝିପାରିଲ? ମାନେ ଏନ୍ ତମ ପଦ କାଢ଼ିବାର ଫର୍ମୁଲାଟା ବୁଝିପାରିଲ? A plus n minus 1 into D। ତାହେଲେ ଏଟା କ'ଣ? ଏ ହେଲା ପ୍ରଥମ ପଦ, ଏ ହେଲା ପ୍ରଥମ ପଦ, ଏ ହେଲା କ'ଣ? ପ୍ରଥମ ପଦ। ଏନ୍ଟା ତ ପିଲେ ଯେତେ ନମ୍ବର ପଦ ଆମେ କାଢ଼ୁଛନ୍ତି, ଯେତେ ନମ୍ବର ଏମିତି ବୁଝିଯାଅ ପିଲେ, ଯେତେ ନମ୍ବର ପଦଟା ଆମେ କାଢ଼ିବା, ନମ୍ବର ପଦ କାଢ଼ିବା, ଏଇଟା ହେଲା ଏନ୍। ଡି କ'ଣ? ଡି ହେଲା ଡିଫରେନ୍ସ ବା ବ୍ୟବଧାନ ବା ଅନ୍ତର। ଡି ହେଲା ଅନ୍ତର ବା ବ୍ୟବଧାନ। କ'ଣ କରିବ? ଯେକୌଣସି ଯଦି ଏପିରେ ଥିବ ତାହେଲେ ଯେକୌଣସି ଦୁଇଟାକୁ ମାଇନସ୍ କରିବ। ପ୍ରଥମେ ଚେକ୍ କରିବ ଏପିରେ ଅଛି ନା ନାହିଁ। କ'ଣ ହେଲା? 4 ମାଇନସ୍ 2 2, 6 ମାଇନସ୍ 4 2, 8 ମାଇନସ୍ 6 2। ତାହେଲେ ଡିଫରେନ୍ସଟା ସବୁଠି ସେମ୍ ରହୁଛି, ତାମାନେ ଏଇଟା ଏପିରେ ଅଛି। ଲେଖିନିଅ କୋଶ୍ଚିନ୍ଟା, ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନୁହଁ ପିଲା ଏଇଟା, ପ୍ରଥମେ ଏଇଟା କନସେପ୍ଟଟା, ଏଇ କନସେପ୍ଟଟା ଲେଖିନିଅ, ତାପରେ ନେକ୍ସଟ କନସେପ୍ଟକୁ ଯିବା। ବୁଝା ପଡ଼ିଲା ପିଲା? ଏତିକ ବୁଝା ପଡ଼ିଲା? ଚାଲ ଦେଖ, ଏଇଟା ମୋତେ କୁହ ପ୍ରଥମେ, ନିମ୍ନଲିଖିତ ପ୍ରତ୍ୟେକ ଗୋଟିଏ ଗୋଟିଏ ଏପି ଅଟେ। ଠିକ୍ କହୁଛି କି ଭୁଲ କହୁଛି ମୋତେ କହିଲ ଟିକେ। ଟ୍ରାଏ କର କୋଶ୍ଚିନ୍ଟା ନିଜେ, ଏଇଟା ଠିକ୍ କହିଛି କି ଭୁଲ କହିଛି କୋଶ୍ଚିନ୍ଟା ମୋତେ କୁହ। ଏପିରେ ଅଛି ନା ନାହିଁ କେମିତି ଜାଣିବି? କେମିତି ଜଣାଯିବ ଏଇଟା ଏପିରେ ଅଛି ନା ନାହିଁ? ଡିଫରେନ୍ସ ଚେକ୍ କରିବାକୁ ପଡ଼ିବ, ମାନେ ଡି ଇକ୍ୱାଲ୍ ଟୁ କେତେ କାଢ଼ିବାକୁ ପଡ଼ିବ। ଡି ଇକ୍ୱାଲ୍ ଟୁ କେତେ କାଢ଼?
ଏଠି ଡି ଇକ୍ୱାଲ୍ ଟୁ କେତେ କାଢ଼ିକି ମୋତେ କୁହ। ସବୁ ଜାଗାରେ ଡିଟା ସେମ୍ ହେଉଛି ନା ନାହିଁ? ଡି ମାନେ କେମିତି କାଢ଼ିବି? ଏଇଟାରୁ ଏଇଟା ମାଇନସ୍ କଲି, ପୁଣି ଏଟାରୁ ଏଟା ମାଇନସ୍ କରିବି, ଏଟାରୁ ଏଟା ମାଇନସ୍ କରିବି, ଦେଖିବି ଡିଫରେନ୍ସଟା ଯଦି ସେମ୍ ରହୁଛି ତାହେଲେ ଏଟା ଏପିରେ ଅଛି, ନହେଲେ ଏପିରେ ନାହିଁ। ଚେଷ୍ଟା କର, କରିପାରିବ ପିଲେ, ଚେଷ୍ଟା କର, ହେବ। ଦେଖ କ'ଣ ଦେଇଛି ପିଲେ, ଏଇଟା ଦେଇଛି ମୋତେ, ସଂଖ୍ୟା ଗୁଡ଼ା ଦେଇଛି। ମୁଁ କ'ଣ କହିଥିଲି, ଏଇ ଦୁଇଟାରୁ ଆମେ ଡି କାଢ଼ିବା। ଡି ଇକ୍ୱାଲ୍ ଟୁ କେମିତି କାଢ଼ିବା? -16 minus of -18, ମାନେ ସେକେଣ୍ଡଟା ମାଇନସ୍ ଫାର୍ଷ୍ଟଟା, -16 minus of -18, ତାହେଲେ କେତେ ହେଇଗଲା? -16 ପ୍ଲସ୍ 18 ହେଇଗଲା, ଇକ୍ୱାଲ୍ ଟୁ କେତେ? 2। ଏବେ ନେକ୍ସଟ ଟର୍ମ ଦୁଇଟାକୁ ଚାଲ, ନେକ୍ସଟ ଟର୍ମ ଦୁଇଟାକୁ ଚାଲ, ଏଇ ଦୁଇଟା ଟର୍ମକୁ ଚାଲ। ଏଇଠି ଡି କେତେ ହେବ? D equal to -14 minus of -16, -14 minus of -16, ତାହେଲେ -14 minus minus plus 16 equal to କେତେ? 2। ଦୁଇଟା ଯାକରେ ଡିଫରେନ୍ସ ସେମ୍ ରହୁଛି, ଦୁଇଟା ଯାକ ଡିଫରେନ୍ସ ସେମ୍ ରହୁଛି। ସେଇଭଳି ଏଇଟା କାଢ଼ିଦେବା, ଏଇଟାରୁ ଏଇଟା ଭିତରେ ଡିଫରେନ୍ସ କେତେ ଦେଖିବା। D equal to first term, second ଟର୍ମଟା କେଉଁଟା ଏଠି? -12। D equal to -12 minus of -14, ତାହେଲେ ଏଇଟା କେତେ ହେଇଗଲା? -12 plus 14 equal to କେତେ? ଇକ୍ୱାଲ୍ ଟୁ 2। ତାହେଲେ ଡି ଇକ୍ୱାଲ୍ ଟୁ 2। ସବୁଠି ଡି ଇକ୍ୱାଲ୍ ଟୁ 2 ଆସୁଛି, ତା ମାନେ ମୁଁ କହିପାରିବି ନା ନାହିଁ ପିଲା ଏଇଟା ଏପିରେ ଅଛି ବୋଲି? କହିପାରିବି ନା ନାହିଁ? କିଛି ଭୁଲ ହେବ? ତାହେଲେ ଏଇଟା ଏପିରେ ଅଛି। ନେକ୍ସଟ ଯିବା। ଏଇ ଜାଗାରେ ଦେଖ -11 0। ପ୍ରଥମେ ଏଇ ଦୁଇଟାରେ କାଢ଼ିବା। ଡି କେତେ ହେଇଯିବ ପିଲେ? D equal to 0 minus of -11, ତାହେଲେ କେତେ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍ 11, 0ରୁ 11 ଗଲେ କେତେ? ସେଇ 11। ତାପରେ ଏଇ ଦୁଇଟା, ଏଇଠି ଡି କେତେ ହେବ? 22 ମାଇନସ୍ 11, ସେକେଣ୍ଡଟାରୁ ଫାର୍ଷ୍ଟଟା 22 ମାଇନସ୍ 11 ଇକ୍ୱାଲ୍ ଟୁ କେତେ? 11। ସେଇଭଳି ଏଇଟାରେ କେତେ ହେବ? ସେଇ 11 ହେବ, 11 ମାଇନସ୍ 0 11 ହେବ। ତାହେଲେ ସବୁଠି ଡିଫରେନ୍ସଟା ସେମ୍ ଆସୁଛି ନା ନାହିଁ, ବା ଅନ୍ତର ସେମ୍ ଆସୁଛି ନା ନାହିଁ? କେତେ ଆସୁଛି? 11 ଆସୁଛି। ତାମାନେ ଏଟା ବି ଏପିରେ ଅଛି, ତାମାନେ ଏଟା ବି ଏପିରେ ଅଛି। ବୁଝା ପଡ଼ିଲା ଏତିକି? ଏତିକି ବୁଝା ପଡ଼ିଲା? ଏତିକି ବୁଝା ପଡ଼ିଲା ତ? ତାପରେ ଏଇଟା ସେଇଭଳି ନିଜେ କାଢ଼ିବ, ଚେକ୍ କରିବ ଏପିରେ ଅଛି ନା ନାହିଁ। 2/3 ପ୍ରଥମେ ଏଇ ଦୁଇଟା, 2/3 minus 1/3, 2/3 minus 1/3 equal to 1/3 ଆସିବ। ସେଇଭଳି 1 minus 1 minus 2/3, ଏଇଟାକୁ ଏଇଟା କରିବ, 1 ମାଇନସ୍ 2/3 କରିବ, ଦେଖିବ ସେଇ 1/3 ଆସିବ। ବୁଝା ପଡ଼ିଲା ଏତିକି? ଏତିକି ବୁଝା ପଡ଼ିଲା? ସହଜ ପିଲେ, ବହୁତ ସହଜ ଆଉ ବହୁତ ଇମ୍ପୋର୍ଟାଣ୍ଟ ବି, ବିଷୟଟା ବହୁତ ଇମ୍ପୋର୍ଟାଣ୍ଟ। ଏଟା ବି ତୁମର ପ୍ରାୟ ପିଲେ ନବମ ଦଶମରେ ଯେତିକି ଗଣିତ ଅଛି ସବୁ, ବୀଜଗଣିତ ହଉ ଜ୍ୟାମିତି ହଉ, ତୁମେ ପଚାରିବ ତୁମ ବଡ଼ ଭାଇ ଭଉଣୀମାନଙ୍କୁ ପଚାରିବ, ଯେଉଁମାନେ ବ୍ୟାଙ୍କିଙ୍ଗ ରେଲୱେ କିମ୍ବା ଯାହା ବି ପ୍ରିପେୟାର ହେଉଛନ୍ତି ତାଙ୍କୁ ପଚାରିବ କିମ୍ବା ତାଙ୍କ କୋଶ୍ଚିନ୍ ଦେଖିବ, ପ୍ରାୟ ସବୁ ଏଇ ଟାଇପ୍ର କୋଶ୍ଚିନ୍ ପିଲେ। ଏଇ ଟାଇପ୍ର ତୁମେ ବି ବୁଝି ନପାର ସେ କୋଶ୍ଚିନ୍ ଗୁଡ଼ା, ଇଂଲିଶରେ ଲେଖା ହେଇଥିବ ଟିକେ କେଉଁଠି ଟିକେ ବୁଝି ନପାର, କିନ୍ତୁ ପ୍ରାୟତଃ ଏଇ କୋଶ୍ଚିନ୍, କିଛି ଅଲଗା ନାହିଁ ପିଲେ, ଏଇ କୋଶ୍ଚିନ୍ ଟିକେ ବୁଲେଇ ବଙ୍କେଇକି ଲେଖିଥିବ। ବୁଝା ପଡ଼ିଲା ପିଲେ? ଯଦି ତୁମେ ଧ୍ୟାନର ସହିତ ଏବେ ପଢ଼ିକି ଯାଇଥିବ ନା, ସେଇ ଏକ୍ଜାମ୍ ଗୁଡ଼ା ତୁମ ପାଇଁ ବହୁତ ଇଜି ହେଇଯିବ ପିଲେ। ଯେଉଁଠି ବି ଆପ୍ଟିଚ୍ୟୁଡ଼ ରିଜନିଂ ଯାହା ବି ଆସୁଛି ତୁମ ପାଇଁ ଇଜି ହେଇଯିବ। ବୁଝା ପଡ଼ିଲା? ଯିବା ନେକ୍ସଟ ଟପିକକୁ ଯିବା। ଦେଖ ନେକ୍ସଟ ଟପିକ୍ କ'ଣ ଅଛି ପିଲେ ନା, ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟ ପଦର ଯୋଗଫଳ। ମାନେ ଗୋଟେ କହୁଛି ସେ ଗୋଟେ ସମାନ୍ତର ପ୍ରଗତି ଅଛି, ମାନେ ଗୋଟେ ପ୍ରଗତି ଏପିରେ ଅଛି, ଗୋଟେ ସମାନ୍ତର ପ୍ରଗତି ଏପିରେ ଅଛି, ତାହେଲେ ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ପଚାରିଛି। ଗୋଟେ ଏକ୍ଜାମ୍ପଲ ସହିତ ବୁଝିବା, ଇଜି ହେବ। ଦେଖ ମୁଁ କହିଲି ପ୍ରଥମ ଏନ୍ ସଂଖ୍ୟକ ଭୁଲିଯା, ପ୍ରଥମ 100 ପର୍ଯ୍ୟନ୍ତ, 1ରୁ ପ୍ରଥମ 100 ପର୍ଯ୍ୟନ୍ତ, 1ରୁ 2 3 4 ଏମିତି ହେଇକା ହେଇକା 100 ଯାଏଁ କେତେ ଆସିବ ଯୋଗଫଳ। ପିଲେ ତୁମେ କ'ଣ କରିବ, 1 ମିଶାଣ 2 ମିଶାଣ 3 ମିଶାଣ 4 ଏମିତି କରିବ, କେତେ ଟାଇମ୍ ନେବ ବୁଝିପାରୁଛ ନା ନାହିଁ? ତାହେଲେ ମୁଁ କ'ଣ କରିବି ନା, ପ୍ରଥମେ ଏ 100 ପର୍ଯ୍ୟନ୍ତ ମିଶାଣ ଫଳଟା କେମିତି କରୁ ଦେଖ। ଏଇଟା କୁହନ୍ତି ଓଲଟାଇ ମିଶାଇବା ପଦ୍ଧତି, ଓଲଟାଇ ମିଶାଇବା ପଦ୍ଧତି। ଦେଖ ମୁଁ ଲେଖିଲି ଏଇ ଯେଉଁ ସମଟାକୁ କେତେ ହେବ, ମନେକର ଲେଖିଲି S100, 100ତମ ପଦ ପିଲେ, 100ତମ ପଦ କେତେଟା ପଦ ଅଛି? 100ଟା, 1ରୁ 100 ଯାଏଁ କେତେଟା ପଦ ଅଛି? 100ଟା ପଦ ଅଛି। ତାହେଲେ S100 ଲେଖିଲି। କ'ଣ କ'ଣ ଅଛି? 1 + 2 + 3 ପ୍ଲସ୍ 4, ଏମିତି ହେଇକା କେତେ ଯାଏଁ ଅଛି? 100 ଯାଏଁ ଅଛି। ପୁଣି କ'ଣ କଲି ନା ପିଲେ, ଏଇ ଯେଉଁ S100ଟାକୁ ମୁଁ ପୁଣି କ'ଣ କଲି? ଓଲଟେଇକି ଲେଖିଲି। ମାନେ ପ୍ରଥମେ ନେଇ ଆସିଲି 100ଟାକୁ, ତାପରେ 99, ତାପରେ 98, ତାପରେ 97, ଏମିତି ହେଇକା ହେଇକା କେତେ ଯାଏଁ ଗଲା ପିଲେ? ଲାଷ୍ଟ କେତେରେ ସରିବ? 1 ସରିବ। ଏଇଟା ଯେମିତି 100ରେ ସରିଛି ଲାଷ୍ଟଟା, ଏଇଟା ସେମିତି 1 ସରିବ। ବୁଝିପାରିଲ ନା ନାହିଁ? ଓଲଟେଇକି ଲେଖିଲି ଏଇଟା, ପ୍ରଥମେ ସିଧା ଲେଖିଲି, ତାପରେ ଓଲଟେଇକି ଲେଖିଲି। ଦେଖିଥିବ ପିଲା, ଗାଁରେ ଜଣେ ଜଣେ ଥିବେ, ପଚାରି ଦେଉଥିବେ ତୁମମାନଙ୍କୁ, ଆରେ 1ରୁ 100 ପର୍ଯ୍ୟନ୍ତ ଗୁଣିଲୁ, କହିଲୁ, ଡାକିଲୁ, ପୁଣି ତାପରେ କ'ଣ କରିବେ? 100ରୁ 1 ପର୍ଯ୍ୟନ୍ତ ଡାକିଲୁ ଓଲଟେଇକି। ଠିକ୍ ସେଇଭଳିଆ ପିଲେ କ'ଣ ହେଲା ନା 1ରୁ 100 ପର୍ଯ୍ୟନ୍ତ ପ୍ରଥମେ ମିଶେଇକି ଲେଖିଲି, ତାପରେ କ'ଣ ହେଲା ନା 100ରୁ 1 ପର୍ଯ୍ୟନ୍ତ ମିଶେଇକି ଲେଖିଲି। କିଛି ଭୁଲ ନାହିଁ, ମିଶାଣ ତ କେଉଁଠି ମାଇନସ୍ ଚିହ୍ନ ନାହିଁ, ତ ଭୁଲ କିଛି ହେବନି। ତାହେଲେ ମିଶାଇବା ଏଇଟା ଦେଖିବା, S100 S100 ଦୁଇଟା ଯାକ ଏସ୍ ଏସ୍ ଅଛି, କେତେ ହେଇଗଲା? 2 S100, 2 S100 equal to ପିଲେ ଦେଖ ଏଇଟା 100 ପ୍ଲସ୍ 1 କେତେ ହେଇଗଲା? 101। 99 ପ୍ଲସ୍ 2 କେତେ ହେଇଗଲା? 101। 98 ପ୍ଲସ୍ 3 କେତେ ହେଇଗଲା? 101। ତାହେଲେ ଏଇଭଳି 101 ହେଇ ହେଇକା ଯିବ ଲାଷ୍ଟ ଯାଏଁ ବି। ଏଇଠି ଦେଖ 100 ପ୍ଲସ୍ 1 କେତେ ଆସିଲା? 101। ତାହେଲେ କେତେଟା 101 ଆସିବ? ପିଲେ ସବୁବେଳେ ମନେ ରଖିଥିବ, ତମେ କ'ଣ କର, 2 ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 2 ହେଇକି ଏମିତି ମନେକର ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଅଛି। ତ ମୁଁ ଆକୁ 5 ଥର ମିଶାଇବା ଅପେକ୍ଷା ମୁଁ 5 ଇଣ୍ଟୁ 2 କରିଦିଏ ନା ନାହିଁ? 5 ଇଣ୍ଟୁ 2 କରିଦିଏ ନା ନାହିଁ? ସେଇ 10 ଆସେ। ସେଇଭଳି ପିଲେ ଏଠି 101 101 101 କେତେ ଥର ମିଶିକି ଅଛି ପିଲେ? 100 ଥର ମିଶିକି ଅଛି। କ'ଣ ପାଇଁ ନା 100ଟା ପଦ ଅଛି। ତାହେଲେ ମୁଁ ଏଇଟା ଲେଖିପାରିବି ନା ନାହିଁ 2 S100 equal to 101 into 100। ତାହେଲେ ଏଇଟା କେତେ ହେଇଯିବ ପିଲେ? S100 equal to 101 into 100 whole divided by 2। ଏଠି ଦୁଇଟା ଗୁଣା ହେଉଥିଲା, ଏଠି ହରା ହେଇଗଲା। ତାହେଲେ ଦୁଇଟା କାଟିଦେଲେ ଏଠି କେତେ ଆସିଗଲା? 50। 50 ଇଣ୍ଟୁ 101 କରିଦେଲ, ତମର ହେଇଗଲା ଯେତିକି ଆସିଲା, 1ରୁ 100 ଯାଏ ମିଶେଇଲେ ସେତିକି ହେଲା ତମର ଆନ୍ସର। କେତେ ଆସିବ ପିଲେ? କେତେ ଆସିବ? କେତେ ଆସିବ? S100ଟା କେତେ ଆସିବ? 5050 ଆସିବ। 5 ଗୁଣି ଦିଅ, 5 କେ 5, 5 0 0, 5 କେ 5, ଗୋଟେ ଶୂନ ଅଛି ରହିଲା, 5050। ତା ମାନେ ମୁଁ ଯଦି 1ରୁ 100 ଯାଏଁ ମିଶେଇବି କେତେ ଆସିବ? 5050। ତାପରେ କ'ଣ ହେଲା ନା ଏଇଟା ଦେଖିଲେ ତ ଗୋଟେ ଓଲଟେଇ ମିଶାଇବା ପଦ୍ଧତି। ତାପରେ ଏଇ ପଦ୍ଧତିକୁ ଆନାଲିସିସ୍ କରି କ'ଣ ହେଲା ନା ଗୋଟେ ଫର୍ମୁଲା ବାହାରିଲା ଦୁଇଟା। ଗୋଟେ ହେଲା ଏଇ ଫର୍ମୁଲାଟା, ଏଇଟା ଗୋଟେ ଫର୍ମୁଲା ବାହାରିଲା, ଆଉ ଗୋଟେ ଏଇ ଗୋଟେ ଫର୍ମୁଲା ବାହାରିଲା। ଏଇ ଫର୍ମୁଲାରେ ବି ଆମେ ଆପ୍ଲିକେସନ୍ ଦେଖିବା। ତାହେଲେ ଏଇ ଫର୍ମୁଲା ତ ସାର୍ ଗୋଟେ ତ ଥିଲା, ପୁଣି ଆଉ ଗୋଟେ କାହିଁ ବାହାରିଲା? ଏଇଠି ଦେଖ ପିଲେ, ଏନ୍ ତମ ପଦ ଦେଇଛି, ଏନ୍ ତମ ପଦ ଦେଇଛି। ଏଇଠି ମୁଁ ତୁମକୁ ଫର୍ମୁଲା ଅନୁସାରେ କାଢ଼ିକି ଦେଖାଉଛି S100ଟା। ଫର୍ମୁଲା ଅନୁସାରେ S100ଟା କାଢ଼ିକି ଦେଖାଉଛି। S100, S N ଜାଗାରେ S100 ପକେଇଲି। ଏଇ ପ୍ରଥମ ଫର୍ମୁଲାଟା ଦେଖୁଛି, S100 equal to N by 2। କେତେଟା ପଦ ଅଛି? କେତେଟା ପଦ ଅଛି? 100ଟା। 100 ବାଇ 2। ପ୍ରଥମ ପଦଟା ପିଲେ କେତେ? ପ୍ରଥମ ପଦଟା ହେଲା 1। ଆଉ ଏନ୍ ତମ ପଦଟା କେତେ? ଏନ୍ ତମ ପଦଟା ପିଲେ, ଏନ୍ ନୁହଁ, ଏନ୍ ତମ ପଦ। ଏଇଟା ମନେ ରଖ ପିଲେ, ଏଇ ଜିନିଷଟା ମନେ ରଖ। କ'ଣ ଦେଇଛି? ଏନ୍ ତମ ପଦ ଦେଇଛି। ଏନ୍ ତମ ପଦ ପିଲେ କେଉଁଟା ଅଛି? 100 ଅଛି। ଏନ୍ ତମ ପଦ ହେଲା 100। ତାହେଲେ ଏଇଟା କେତେ ହେଇଗଲା ପିଲେ? କାଟିଦେଲେ 50 ଇଣ୍ଟୁ 101, ସେଇ ସେମ୍ ଜିନିଷ ଆସିଲା। 50 ଇଣ୍ଟୁ 101, ଏଠି 50 ଇଣ୍ଟୁ 101 କେତେ ଆସିବ? 5050। ବୁଝା ପଡ଼ିଲା ଏତିକି? ବୁଝା ପଡ଼ିଲା ପିଲେ? ଠିକ୍ ଅଛି ସାର୍, ଏଇଟା ତ ଗୋଟେ ଫର୍ମୁଲା ଥିଲା, ପୁଣି ଆଉ ଗୋଟେ ଫର୍ମୁଲା କାହିଁକି ପିଲେ? ପିଲେ ଦେଖ, ଏଇଠି ତୁମକୁ ଏନ୍ ତମ ପଦ ମୋତେ ଜଣା ଅଛି କେତେ ଅଛି। ଏନ୍ ତମ ପଦଟା କେତେ ଅଛି ମୋତେ ଏଇଠି ଜଣା ଅଛି, କେତେ ଅଛି? 100। ଯଦି ମୁଁ ତୁମକୁ ଏନ୍ ତମ ପଦ ନ ଦେଇଥାନ୍ତି, ଯଦି ମୁଁ ତୁମକୁ ଏନ୍ ତମ ପଦ ନ ଦେଇଥାନ୍ତି, ମାନେ କହିଥାନ୍ତି କି ଏଇ ସିରିଜଟା ଏମିତି ଏମିତି ଯାଉଛି, ତାହେଲେ କେମିତି କରିଥାନ୍ତ ପିଲେ? ତାହେଲେ କେମିତି କରିଥାନ୍ତ? ଏନ୍ଟା କହିଦେଇଥାନ୍ତି, ଏଇ ଯେଉଁ ଏନ୍ଟା କହିଦେଇଥାନ୍ତି, ତାହେଲେ କେମିତି କରିଥାନ୍ତ? ତ ତା ପାଇଁ ବି ଇଏ ଗୋଟେ ଫର୍ମୁଲା ଆସିଲା। ଦେଖିବା ପିଲେ, ୟାର କୋଶ୍ଚିନ୍ ବି ଦେଖିବା, କରିବା ପିଲେ। ଠିକ୍ ଅଛି, ଆଗକୁ ବଢ଼ିବା, ଆଗକୁ ବଢ଼ିବା ପିଲେ। ଏତିକି ଲେଖିନିଅ, ୟାର କନସେପ୍ଟ ଲେଖିନିଅ, ଓଲଟାଇ ମିଶାଇବା ପଦ୍ଧତି। ତାପରେ ଆଗକୁ ବଢ଼ିବା, ଦୁଇଟା ତିନିଟା ଏକ୍ଜାମ୍ପଲ୍ କରିବା, ତାପରେ ନେକ୍ସଟ କ୍ଲାସ୍ରେ ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ କରିବା। ଲେଖିନିଅ, ଏଇଟା ଲେଖିନେଲ। ଯଦି ଏଇଟା ବୁଝିଲ, ଏଇ କୋଶ୍ଚିନ୍ଟା କଲ ଦେଖିବା। ଯଦି ଓଲଟାଇ ମିଶାଇବା ପଦ୍ଧତିଟା ବୁଝିଗଲ, ଓଲଟାଇ ମିଶାଇବା ପଦ୍ଧତିରେ 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କଲ।
ଯଦି ବୁଝିଗଲ, ଓଲଟାଇ ମିଶାଇବା ପଦ୍ଧତିଟା ଯଦି ବୁଝିଗଲ, ତାହେଲେ ଏଇଟା କଲ। ମୋତେ କୁହ ଏବେ, ସେଠି ଯେମିତି ଆମେ S100 କାଢ଼ୁଥିଲେ, ଏଠି ସେମିତି କେତେ କାଢ଼ିବା? ଏଠି କେତେ କାଢ଼ିବା? S100 କାଢ଼ିବା ନା S71 କାଢ଼ିବା ନା S70 କାଢ଼ିବା ନା କେତେ କାଢ଼ିବା? ଟ୍ରାଏ କର, ଟ୍ରାଏ କର ପିଲେ, ଟିକେ ଚେଷ୍ଟା କର, ଟିକେ ଚେଷ୍ଟା କର, ହେବ। ଟିକେ ଚେଷ୍ଟା କର, ହେବ ପିଲାମାନେ। ଦେଖ ପିଲେ, 15 ଠାରୁ 85 ତାହେଲେ କେତେଟା ପଦ ଅଛି? ସେଠି ଆମର 1 ଠାରୁ 100 ନେଉଥିଲେ ବୋଲି 100ଟା ପଦ ରହିଯାଇଥିଲା, କିନ୍ତୁ ଏଠି କହିଛି 15 ଠାରୁ 85। ପିଲେ, 1 ଠାରୁ 85 ପର୍ଯ୍ୟନ୍ତ କେତେଟା ପଦ ହେବ? 85ଟା ପଦ ହେବ। କେତେଟା ପଦ? 85ଟା। ପୁଣି 1 ଠାରୁ 14 ପର୍ଯ୍ୟନ୍ତ କେତେଟା ପଦ ହେବ? 1 ଠାରୁ ଧନ୍ୟ 15 ଗଲେ, 1 ଠାରୁ 14 ଗଲେ, 1 ଠାରୁ 14 ପର୍ଯ୍ୟନ୍ତ ସେଭଳିଆ କେତେଟା ହେବ? ଟିକେ ଭାବ ଏଇଟା, ଟିକେ ଭାବିକି କେତେ ମାଇନସ୍ କରିବ ଦେଖ। ଟିକେ ଭାବ ପିଲାମାନେ ଏଇଟା, ତାପରେ କେତେ ମାଇନସ୍ କରିବ ଦେଖ। 1 ଠାରୁ 15 ପର୍ଯ୍ୟନ୍ତ, 15 ପର୍ଯ୍ୟନ୍ତ, 1 ଠାରୁ ପିଲେ, 1 ଠାରୁ 15 ପର୍ଯ୍ୟନ୍ତ କେତେଟା ଅଛି ପିଲେ? 15କୁ ମିଶାଇବାନି। 1 ଠାରୁ 15 ପର୍ଯ୍ୟନ୍ତ, 15କୁ ମିଶାଇବାନି। 1 ଠାରୁ 15 ପର୍ଯ୍ୟନ୍ତ ଠିକ୍ ଅଛି, କେତେଟା ଅଛି ପିଲେ? 1, 2, 3, 4, 5, 6, 7, 8, 9, 10, ଏମିତି ପିଲେ ଗଣିବ। 1 ଠାରୁ 14 ପର୍ଯ୍ୟନ୍ତ ଯିବା। 1 ଠାରୁ 14 ପର୍ଯ୍ୟନ୍ତ ତାହେଲେ କେତେଟା ଅଛି? 14ଟା ଅଛି। 14ଟା ଗଣନ ସଂଖ୍ୟା, 1, 2, 3, 4, 5, 6, 7, 8, 9, 10, 14ଟା। ସେଇଭଳି 1 ଠାରୁ 85 ପର୍ଯ୍ୟନ୍ତ ହେଲା, 1 ଠାରୁ 85 ପର୍ଯ୍ୟନ୍ତ ହେଲା କେତେଟା? 1 ଠାରୁ 85 ପର୍ଯ୍ୟନ୍ତ ହେଲା 85ଟା। 1 ଠାରୁ 15 ପର୍ଯ୍ୟନ୍ତ କେତେଟା ହେବ? 1 ଠାରୁ 15 ପର୍ଯ୍ୟନ୍ତ କେତେଟା ହେବ ପିଲେ? 14ଟା ହେବ। 1 ଠାରୁ ଏଇଟା 15 ପର୍ଯ୍ୟନ୍ତ କରିଦେବ। 1 ଠାରୁ 15 ପର୍ଯ୍ୟନ୍ତ କେତେଟା ହେବ? 14ଟା ହେବ। ତମେ ହିସାବ କରିବ ପିଲେ, 15, 16, 17, 18 ଏମିତି ଗଣିକି ଦେଖିବ, ହିସାବ କରିବ କେତେଟା ଆସିବ ପିଲେ? 71ଟା ଆସିବ। 85 ମାଇନସ୍ 14 ଇକ୍ୱାଲ୍ ଟୁ କେତେ? 71ଟା ଆସିବ। ଇକ୍ୱାଲ୍ ଟୁ କେତେ? 71ଟା ସଂଖ୍ୟା ଆସିବ। ତାହେଲେ 85ରୁ 14 ଭିତରେ କେତେଟା ଅଛି? 71ଟା ସଂଖ୍ୟା ଅଛି। ଆରାମସେ କରିପାରିବ ପିଲେ। ଦେଖ କେତେ କାଢ଼ିବ? S71 କାଢ଼ିବ। କେତେ କାଢ଼ିବ ପିଲେ? S71 କାଢ଼ିବ। ଟିକେ ପକାଅ, S71 ପକେଇକି କାଢ଼ିବାକୁ ଚେଷ୍ଟା କର ପିଲେ। S71 ପକେଇକି କାଢ଼ିବାକୁ ଚେଷ୍ଟା କର ପିଲେ। 2 ମିନିଟ୍ ଟାଇମ୍ ଦେଉଛି। S71 ପକେଇକି କାଢ଼ିବାକୁ ଚେଷ୍ଟା କର। ସେଇଭଳି ମିଶାଅ ପିଲାମାନେ, 15 15 ପ୍ଲସ୍ 16 ଏମିତି କରିକି ମିଶାଅ। ଲେଖ 15 ପ୍ଲସ୍ 16 ପ୍ଲସ୍ 17 ଏମିତି କରିକି 85 ଯାଏଁ ଲେଖ। 15 ପ୍ଲସ୍ 16 ପ୍ଲସ୍ 17 ଏମିତି କରିକି 85 ଯାଏଁ ଲେଖ, 85 ଯାଏଁ ଲେଖ। ତାପରେ ଓଲଟେଇକି ଲେଖ, ଓଲଟେଇକି ପୁଣି ଲେଖ 85 ପ୍ଲସ୍ 84, ସେମିତି ଓଲଟେଇକି ଲେଖ। ଓଲଟେଇକି ଲେଖିକି କାଢ଼, କାଢ଼ ପିଲାମାନେ, କରିପାରିବ ସମସ୍ତେ, କାଢ଼ କାଢ଼। 2 ଇଣ୍ଟୁ S71 କେତେ ଆସୁଛି? 2 ଇଣ୍ଟୁ S71ଟା କେତେ ଆସୁଛି ଦେଖ। 2 ଇଣ୍ଟୁ S71 କେତେ ଆସୁଛି ଦେଖ। ହେଲା କି? ପ୍ରଥମେ 2 ଇଣ୍ଟୁ S71ଟା କେତେ ଆସିବ ପିଲେ? 15ରୁ ଷ୍ଟାର୍ଟ କରିବା। 15 ପ୍ଲସ୍ 16 ପ୍ଲସ୍ 17 ଏମିତି ହେଇକା କେତେ ଯାଏଁ ଯିବ ପିଲେ? 85 ଯାଏଁ ଗଲା। ସେଇଭଳି ଓଲଟେଇକି ଲେଖିବା। ଓଲଟେଇକି ଲେଖିଲେ କେତେରୁ ଷ୍ଟାର୍ଟ ହେବ ପିଲେ? 85 ପ୍ଲସ୍ 84 ପ୍ଲସ୍ 83 ଏମିତି ହେଇକା ଯିବ। କେତେରେ ସରିବ ପିଲେ ଏଇଟା? 15ରେ ସରିବ। କାଢ଼, ଏଇଟା ମିଶେଇକି କାଢ଼, ଦେଖିବା କେତେ ଆସୁଛି ତୁମର ଆନ୍ସର୍, କୁହ ମୋତେ। ଏଇଟା ମିଶେଇକି କାଢ଼, ଆନ୍ସର୍ କେତେ ଆସୁଛି କୁହ ମୋତେ ପିଲେ। ଆନ୍ସର୍ କେତେ ଆସୁଛି କୁହ, ଆନ୍ସର୍ କେତେ ଆସୁଛି କୁହ ପିଲାମାନେ, ଆନ୍ସର୍ କେତେ ଆସୁଛି? ହେଲା, ଆସିଲା ଆନ୍ସର୍ ପିଲେ, ଆସିଲା। ଏଇଟା ପିଲେ ହେବ 1ରୁ 14 ପର୍ଯ୍ୟନ୍ତ ପିଲେ। ଏଇଟା ଟିକେ ଚେଞ୍ଜ କରିଦେବ। ଏଇଟା ହେବ କେତେ? 1ରୁ 1 ଠାରୁ 14 ପର୍ଯ୍ୟନ୍ତ। ଦେଖ, ତାପରେ ମିଶାଇବା, ଓଲଟାଇ ମିଶାଇବା ପଦ୍ଧତିରେ। 2 ଇଣ୍ଟୁ S71, 85 plus 15 କେତେ ହେଇଗଲା? 5 5 10 ରଖିଲା, 5 5 10 ରଖିଲା 0, ନେଲା 1, 8 1 9 1 10, 100 ପ୍ଲସ୍ 6 4 10 ରଖିଲା 0, 8 1 9 1 10, 100। ଏମିତି ହେଇକା ପିଲେ କେତେ ଥର ଆସିବ 100?
କେତେ ଥର ଆସିବ 100 ମୋତେ କହିଲ? ନା 71 ଥର ଆସିବ। କ'ଣ ପାଇଁ ନା 71ଟା ପଦ ଅଛି। ତାହେଲେ 2 into S71 equal to କେତେ ହେଇଯିବ? 100 ଇଣ୍ଟୁ 71 କରିଦେବି। ତାହେଲେ S71ଟା କେତେ ହେଇଯିବ ପିଲେ? 100 into 71 divided by 2। କାଟିଦିଅ ଏଟା ସେମିତି, 50 into 71, 50 into 71, 5 କେ 5, 7 ପଞ୍ଚା 35। କେତେ ହେବ? 5 କେ 5, 7 ପଞ୍ଚା 35, 35 3550। ଲେଖିନିଅ ଆନ୍ସର୍ଟା, ଲେଖିନିଅ ପିଲା ଆନ୍ସର୍ଟା, ଲେଖିନିଅ ଆନ୍ସର୍ଟା। ତାପରେ ଏଇଟା ଏବେ ସୂତ୍ର ଉପାୟରେ କରିବା। ସୂତ୍ରଟା ଆମେ ଏବେ କ'ଣ ପଢ଼ିଲେ ପିଲେ? ସୂତ୍ରଟା କ'ଣ ପଢ଼ିଲେ ନା SN equal to n by 2 ପ୍ରଥମ ପଦ ପ୍ଲସ୍ ଏନ୍ ତମ ପଦ। ମୋତେ ଏନ୍ ତମ ପଦ ଜଣା ଅଛି, ଏନ୍ ତମ ପଦ ଜଣା ଅଛି, ଜଣା ଅଛି। ଏନ୍ ତମ ପଦ କେଉଁଟା? 85ଟା ହେଲା ଏନ୍ ତମ ପଦ। ତାହେଲେ SN equal to କେତେ? SN equal to କେତେ? ଫର୍ମୁଲା ଆମେ ଏବେ ଦେଖିଲେ ପିଲେ, ଫର୍ମୁଲା କ'ଣ ଥିଲା? ଫର୍ମୁଲା କ'ଣ ଥିଲା ପିଲେ? ଏବେ ଆମେ ଦେଖିଲେ SN equal to n by 2 into ପ୍ରଥମ ପଦ ପ୍ଲସ୍ ଏନ୍ ତମ ପଦ। SN equal to n by 2 into ପ୍ରଥମ ପଦ ଇଣ୍ଟୁ ପ୍ରଥମ ପଦ ପ୍ଲସ୍ ଏନ୍ ତମ ପଦ, ଏନ୍ ତମ ପଦ। ଏଇଟା ହେଲା ଗୋଟେ ଫର୍ମୁଲା। ମୋତେ ଏନ୍ ତମ ପଦ ଜଣା ଅଛି ତ ମୁଁ ଏଇ ଫର୍ମୁଲାଟା ପକେଇଲି। ତାହେଲେ SN ମାନେ S71, S71 equal to 71 divided by 2 into ପ୍ରଥମ ପଦଟା କେତେ ଅଛି ପିଲେ? 15। ଏନ୍ ତମ ପଦଟା କେତେ ଅଛି ପିଲେ? 100। ଏନ୍ ତମ ପଦ 85 ଅଛି ପିଲେ, ଏନ୍ ତମ ପଦ ଅଛି 85। ଦୁଇଟା ଯାକ ମିଶିଲେ କେତେ ହେଉଛି? 100। ତାହେଲେ 71 into 100 divided by 2, ତାହେଲେ କାଟିଦେଲେ କେତେ ଆସିଗଲା ପିଲେ? 3550। ବୁଝା ପଡ଼ିଲା? ତାହେଲେ S71 କେତେ ଆସିଲା? 3550। ତାପରେ 3550। ତାପରେ ତୁମେ ସେ ଆର ଫର୍ମୁଲାଟା ପକେଇବ, ଆର ଫର୍ମୁଲାଟା ପକେଇବ। ଆର ଫର୍ମୁଲାଟା ପିଲେ କେତେ ଅଛି? ଆର ଫର୍ମୁଲାଟା କେତେ ଅଛି? SN equal to n by 2 into 2a plus n minus 1 into d। SN equal to n by 2 into 2a plus n minus 1 into d। ସେଟା ପକେଇବ। D ଏଠି କେତେ ହେଇଯିବ? 16 ମାଇନସ୍ 15, 1 ହେଇଯିବ। D 1 ହେଇଯିବ। ପକେଇ ଚେକ୍ କରିବ, ଦେଖିବ ଆନ୍ସର୍ ମ୍ୟାଚ୍ କରୁଛି ନା ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଟ୍ରାଏ କର କ୍ୱେଶ୍ଚିନ୍ଟା ପିଲେ, ଟ୍ରାଏ କର। କ'ଣ ଦେଇଛି? ଗୋଟିଏ ଏପିର ପ୍ରଥମ ପଦ 4। ତାହେଲେ ଏଇ ଆଇଟା କରିବା। କ'ଣ ଦେଇଛି? ଗୋଟିଏ ଏପିର ପ୍ରଥମ ପଦଟା ହେଲା 4, ତାହେଲେ ଏ ଇକ୍ୱାଲ୍ ଟୁ 4। ଓ ସେମାନଙ୍କ ମଧ୍ୟରେ ସାଧାରଣ ଅନ୍ତର 3। ସାଧାରଣ ଅନ୍ତର ମାନେ ଡି, ଯେଉଁଟା ଆମର ସାଧାରଣ ଅନ୍ତର ବା ଅନ୍ତର କେତେ? 3। ତା ମାନେ ଆ ପର ସଂଖ୍ୟାଟା କେତେ ହେବ ଯେଉଁଟାରୁ ଫେଡ଼ିଲେ? ତା ମାନେ ସିଏ କହୁଛି କି ୟା ପର ସଂଖ୍ୟାଟା କେତେ ହେବ ନା ମନେକର ଏକ୍ସ, ତାହେଲେ x minus 4 equal to କେତେ? ସାଧାରଣ ଅନ୍ତର ମୋର କହିଛି 3, x minus 4 equal to 3। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 3 plus 4 equal to କେତେ? 7। ଇକ୍ୱାଲ୍ ଟୁ କେତେ? 7। ତାହେଲେ ଏକ୍ସ ଜାଗାରେ କେତେ ଲେଖିବି ପିଲେ? ଏକ୍ସ ଜାଗାରେ ଲେଖିଲି 7। ସେଇଭଳି ୟା ପରବର୍ତ୍ତୀ ସଂଖ୍ୟାଟା ମନେକର ହେଲା ଏକ୍ସ। ତାପରେ ମୁଁ ଜାଣିଛି ସାଧାରଣ ଅନ୍ତର, ତାମାନେ x minus 7 equal to କେତେ? ସାଧାରଣ ଅନ୍ତର କେତେ ଦେଇଛି ପିଲେ? ସାଧାରଣ ଅନ୍ତର ଦେଇଛି 3। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ? 3 plus 7 equal to 10। ତାହେଲେ ୟା ପରବର୍ତ୍ତୀଟା ଏଇ ଯେଉଁ ଏକ୍ସ ଜାଗାରେ କେତେ ଲେଖିବି? ଏକ୍ସ ଜାଗାରେ କେତେ ଲେଖିବି ପିଲେ? 10। ବୁଝିପାରିଲ? ତାହେଲେ ଗୋଟେ ଜିନିଷ ଲକ୍ଷ୍ୟ କରୁଛ, 4 ପ୍ଲସ୍ 3 7, 7 3 10, ସେଇଭଳି 10 3 13, ଏମିତି ହେଇକା ସିରିଜଟା ଯିବ, ଏମିତି ହେଇକା ସିରିଜଟା ଯିବ। ବୁଝା ପଡ଼ିଲା? ତାହେଲେ ଏପିର 33ତମ ପଦ କେତେ? ଏପିର 33ତମ ପଦ କେତେ? କେମିତି କାଢ଼ିବ ପିଲେ? 33ତମ ପଦଟା କେମିତି କାଢ଼ିବ? 33ତମ ପଦ କେମିତି କାଢ଼ିବ? ଫର୍ମୁଲା କ'ଣ ଥିଲା? Tn equal to a plus n minus 1 into d। ୟା ପାଇଁ ଫର୍ମୁଲା କ'ଣ ପିଲେ? Tn equal to a plus n minus 1 into d, n minus 1 into d। ଏଠି ଏ ହେଲା ମୋର ପ୍ରଥମ ପଦଟା କେତେ? ପ୍ରଥମ ପଦ ହେଲା 4 ପ୍ଲସ୍ ଏନ୍ ମାନେ କେତେ ପିଲେ? 33ତମ ପଦ, 33ତମ ପଦ ଏନ୍ ଇକ୍ୱାଲ୍ ଟୁ ହେଲା 33, 33 minus 1 into d। ଡିଟା ହେଲା ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ କେତେ ଅଛି? 3, 3 ରହିଲା। ତାହେଲେ କେତେ ହେଇଗଲା? 4 plus 32 into 3 କେତେ ହେଇଗଲା? 3 ଦୁଲେ 6, 3 3 9, 4 plus 96 equal to କେତେ? 100। ତାହେଲେ 33ତମ ପଦଟା ଆର ଦେଖିବ କେତେ ଆସିବ? 100 ଆସିବ। ନହେଲେ ତୁମମାନେ କ'ଣ କରିଥାନ୍ତ? ଏମିତି ଲେଖି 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 ଯାଇଥାନ୍ତ, 33ତମ ପଦଟା କାଢ଼ିଥାନ୍ତ। ବୁଝା ପଡ଼ିଲା? ଲେଖ ପିଲେ, ଏତିକି ଏତିକି ଲେଖିନିଅ ପିଲେ, ଏତିକି ଲେଖିନିଅ। ତାପରେ ଏଇଠି ଦେଖ, ଏଇ କୋଶ୍ଚିନ୍ଟା ଦେଖ। ଏଇଠି ପଚାରିଛି S40ଟା କେତେ। ଏଇଟା ଦେଖ ପିଲେ, ତୁମେ ଜାଣିପାରିବ ଏଇଠି ସେକେଣ୍ଡ ଫର୍ମୁଲାର ଆପ୍ଲିକେସନଟା। ମୋତେ ପଚାରିଛି S40, ତାମାନେ କହିଛି କି ଏପିର ପ୍ରଥମ 40ଟି ପଦର ସମଷ୍ଟି S40 ନିର୍ଣ୍ଣୟ କର। ଏପିର ପ୍ରଥମ 40ଟି ପଦର ସମଷ୍ଟି ନିର୍ଣ୍ଣୟ କର। କେମିତି ନିର୍ଣ୍ଣୟ କରିବା ପିଲେ? ମୋତେ ତ 40ତମ ପଦଟା ଜଣା ନାହିଁ। ତୁମେ 40ତମ ପଦ କାଢ଼ିକି କରିପାରିବ ପିଲେ? 40ତମ ପଦ କାଢ଼ିକି କରିପାରିବ ଏଇ ଫର୍ମୁଲା ପକେଇକି। କିନ୍ତୁ ମୁଁ ଆଉ ଗୋଟେ ଫର୍ମୁଲା ପକେଇଦେବି। କେଉଁଟା ମୋର ଫର୍ମୁଲାଟା କ'ଣ ପିଲେ? ସେ ଫର୍ମୁଲାଟା କ'ଣ ଥିଲା? ଫର୍ମୁଲାଟା ଆମର କ'ଣ ଥିଲା ପିଲେ? ଏଠି କେଉଁ ଫର୍ମୁଲାଟା ଆସିବ? ଏଠି ଏଇ ଫର୍ମୁଲାଟା ଆସିବ, Sn equal to n by 2 into 2a plus n minus 1 into d। Sn equal to n by 2 into 2a plus n minus 1 into d। Sn equal to n by 2 into 2a plus n minus 1 into d। ଏଇ ଫର୍ମୁଲାଟା ଏଇଠି ପଡ଼ିବ। ତାହେଲେ n equal to କେତେ? 40, 40 divided by 2 plus 2 into a କେତେ? A କେତେ? A ହେଲା 4, 2 into 4 plus n minus 1, n ହେଲା କେତେ? 40 minus 1, d କେତେ? ସାଧାରଣ ଅନ୍ତର କେତେ ପିଲେ? ସାଧାରଣ ଅନ୍ତର ହେଲା 3। ବାସ୍, ଏବେ କରିଦିଅ, ଆନ୍ସର୍ ଆସିଯିବ। ତାହେଲେ ଏଇଟା କେତେ ହେବ? 20, 20 ଇଣ୍ଟୁ 8 ପ୍ଲସ୍ 40, 40ରୁ ଗଲା 1, 39 ଇଣ୍ଟୁ 3, 39 ଇଣ୍ଟୁ 3, 9 3 27 ରଖିଲା 7, ନେଲା 2, 3 3 9 2 11, 117, 117। ମିଶାଇ ଦିଅ, ମିଶାଇ ଦିଅ। 117 ପ୍ଲସ୍ 8 କରିକି 20 ଗୁଣି ଦିଅ, ଆନ୍ସର୍ ଆସିଯିବ। 117 ପ୍ଲସ୍ 8 କରିକି 20 ଗୁଣି ଦିଅ, ଆନ୍ସର୍ ଆସିଯିବ। କରିଦିଅ ପିଲା, ଆନ୍ସର୍ ଆସିଯିବ। 117 ପ୍ଲସ୍ 8, 117 ପ୍ଲସ୍ 8, 8 7 15 ରଖିଲା 5 ନେଲା 1 2 1, 125 ଇଣ୍ଟୁ 20, 125 ଇଣ୍ଟୁ 20, 5 ଦୁଲେ 10 ରଖିଲା 0 ନେଲା 1, 2 ଦୁଲେ 4 1 5, 2 କେ 2, ଆଉ ଗୋଟେ 0, 2500। କେତେ ଆସିବ ଆନ୍ସର୍? 2500। ବୁଝିପାରିଲ ପିଲେ? ଯେତେବେଳେ ତୁମକୁ ଏନ୍ ତମ ପଦ ଜଣା ନଥିବ, ତାହେଲେ ବିନା ଏନ୍ ତମ ପଦ ଜାଣିକି ବି ତୁମମାନେ କରିପାରିବ। ହେଲା, ଏଠି ଏନ୍ ତମ ପଦଟା ଦେଇଥିଲା କି? ଦେଇନାହିଁ, କିନ୍ତୁ କାଢ଼ିପାରିବ। S40ରୁ କାଢ଼ିପାରିବ। କେତେ? 40ତମ ପଦଟା ମୋତେ କାଢ଼ିବାର ଅଛି। T40 ପକେଇକି a plus n minus 1 into d କରିକି କାଢ଼ିପାରିବ। ବୁଝିପାରିଲ ପିଲେ? ବୁଝିପାରିଲ? ଠିକ୍ ଅଛି, ଆଜି କ୍ଲାସ୍ରେ ଏତିକି ଥାଉ ପିଲେ। ନେକ୍ସଟ କ୍ଲାସ୍ରେ ଆଉ କିଛି ନୂଆ କୋଶ୍ଚିନ୍ ସହିତ ଡିସ୍କସନ୍ କରିବା ଆମେ। ଠିକ୍ ଅଛି ପିଲେ, ଆଜି କ୍ଲାସ୍ରେ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ କିଛି ନୂଆ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଆଉ ଯେତିକି ଏକ୍ଜାମ୍ପଲ୍ ଅଛି ତାକୁ ସାରିବା। ଆଜି ଏତିକି ଥାଉ। Thank you ପିଲାମାନେ।